ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମେ ଓଉ କେମିତି ସହଜ ଉପାୟରେ କାଟିବା ସେଇଟା ଦେଖେଇବି, ଆଉ ତାପରେ ତାକୁ ଖଟା ବନେଇବା, ଓଉ ଖଟା। ଏଇଟା ଦେଖନ୍ତୁ, ଏଇଟା ଏମିତି ରହିଛି। ଏଇଠୁ ଆମେ କାଟିବା ଯଦି ଫଡ଼ା ଫଡ଼ା ହେଇ ଓଉଟା ବାହାରିବ। ଏମିତି ଫଡ଼ା ଫଡ଼ା ହେଇକି ବାହାରି ଯାଉଛି। ଆଜିକାଲି ପିଲାମାନେ ଓଉ କାଟି ଜାଣନ୍ତିନି, ତେଣୁ ତାକୁ ସେମାନେ କ'ଣ କରନ୍ତି ନା ପୁରା ଫାଳ କରିଦିଅନ୍ତି, ଯାହାଫଳରେ କି ତା ଅଠା ସହ ଲାଗିଯାଏ ଓଉଟାରେ, ଆଉ ଓଉଟା ଛଡ଼େଇବାକୁ ଅସୁବିଧା ହୁଏ। କିନ୍ତୁ ଏମିତି ଫଡ଼ା ଫଡ଼ା କରିଦେଲେ ହେଇ କେତେ ସୁନ୍ଦର ଭାବରେ ବାହାରିଯିବ। ଆଉ ତାର ଫୁଲଟା ରହିଗଲା ଏଠି, ଆଉ ଅଠା ଲାଗିବନି ହାତରେ। ତାପରେ ଆମେ ତାକୁ ତାର ଏଇ ସାଇଡ଼୍ ଗୁଡ଼ା ଖୋଲିଦେବା। ଏ ସାଇଡ଼୍ ଗୁଡ଼ା ଏମିତି ଖୋଲିଦେବା। ଏମିତି ଖୋଲିଦେଲେ, ସାଇଡ଼୍ ଗୁଡ଼ା ଖୋଲିଦେଇ ଏଇଟା ସାଇଡ଼୍ ଗୁଡ଼ା ଆମେ ସବୁ ଫଡ଼ାର ଖୋଲିଦେଲେ, ତାପରେ ଆମେ ତାକୁ ତାର ଚୋପା ଛଡ଼େଇ ନେବା। ଚୋପା ଗୁଡ଼ିକ ଏମିତି ଛଡ଼େଇ ନେବା। ଆଉ ଅଠା ଲାଗୁନି, ଦେଖନ୍ତୁ, ହାତ ପୁରା ପରିଷ୍କାର ଅଛି, ଅଠା ଲାଗୁନି। ଆମେ ତାକୁ ତାର ଚୋପା ସବୁ ଛଡ଼େଇ ନେବା। ତାକୁ ଆମେ ଏମିତି ଖଣ୍ଡ ଖଣ୍ଡ କରିକି ଏମିତି କାଟିଦେବା। କାଟିଦେଲା ପରେ ତାର ଏଇ ଭିତରଟା, ଏଇ ମଝିଟାକୁ ଆମେ ଏମିତି ଛଡ଼େଇ ନେବା। ଟିକେ ଖାଲି ଆମେ ଏମିତି ମାରିଦେଲେ ସେ ଆରାମସେ ଛାଡ଼ିଯିବ। ଦେଖନ୍ତୁ, ଆରାମସେ ଛାଡ଼ିଯାଉଛି। ଏମିତି ଆମେ ସବୁ ଗୁଡ଼ିକ ଛଡ଼େଇ ନେବା। ତାପରେ ଆମେ ତାକୁ ଖଟା ବନେଇବା। ତାପରେ ଓଉ ଛଡ଼େଇ ଦେଇଛି, ଦେଖନ୍ତୁ ଭଲ ଭାବରେ ଓଉ ସବୁ ମୁଁ ଛଡ଼େଇ ନେଇଛି। ଆକୁ ଆମେ ଛେଚି ଦେବା ଟିକେ। ଛେଚି ଦେଲେ ତା ଭିତରକୁ ସବୁ ଲୁଣ ଆଉ ମିଠା ସବୁ ଭଲ ଭାବରେ ଯିବ, ନହେଲେ ଓଉଟା ଚୋବେଇଲେ ଖଟା ଲାଗିବ ବେଶୀ। ଏମିତି ଆମେ ଟିକେ ଟିକେ ଛେଚି ନେବା। ଛେଚି ନେଇକି ତାକୁ ଆମେ, ମୁଁ ଧୋଇନି ଓଉଟା, ଧୋଇଦେଲେ ଲାଳୁଆ ଲାଗିବ। ତାକୁ ଛେଚି ଦେଇକି ତାପରେ ତାକୁ ଧୋଇବା ଆମେ। ନେଇଛି ଯେମିତି ପିଆଜ ରସୁଣ ଆଜି ପଡ଼ିବନି, ଲକ୍ଷ୍ମୀ ପୂଜା ଅଛି ଆଜି, ଏକବାର। ତେଣୁ ମୁଁ ଧଳା ସୋରିଷ 2 ଚାମଚ ନେଇଛି, ଆଉ ଜିରା ନେଇଛି 1 ଚାମଚ, ଆଉ ଶୁଖିଲା ରାଗ ଅନୁସାରେ ଦେଖିକି ନେବେ, 2ଟା ଶୁଖିଲା ଲଙ୍କା ନେଇଛି, 2ଟା ତେଜପତ୍ର ତାକୁ ଛିଡ଼େଇକି ନେଇଛି, ଆଉ 2 ଖଣ୍ଡ ଅଦା ନେଇଛି। ଆକୁ ମୁଁ ମିଶେଇକି ସବୁ ବାଟିଦେବି। ଆଉ ଟିକେ ଅଳ୍ପ ଟିକେ ଜୁଆଣି ପକାଇ ଦେଇଛି, କ'ଣ ପାନମଧୁରୀ ଟିକେ ପକାଇ ଦେଇଛି। ଆକୁ ସବୁ ମୁଁ କାଟିକି ବାଟି ନେବି। ତାପରେ ଆମେ ବନେଇବା ଖଟା। ଆମେ ଗ୍ୟାସ୍ ଲଗେଇକି ଓଉ ସନ୍ତୁଳିବା। କଡ଼େଇଟା ମୋର ତେଲ ଅଛି ଟିକେ, ତାପରେ ଆଉ ଟିକେ ତେଲ ଦେଇଦେବା। ତାପରେ ଆମେ ଓଉ ସନ୍ତୁଳିବା। ତେଲ ଟିକେ ଆଉ ଦେଇଦେବା। ଯେହେତୁ 2ଟା ଓଇ ନେଇଛି, ତାକୁ ଭଲ ଭାବରେ ଆମେ ତାକୁ ସନ୍ତୁଳି ଦେବା। ଟିକେ ସନ୍ତୁଳି ଦେଲେ ତାର ନାଳ ଅଂଶ ଟିକେ ମରିଯିବ। ତାପରେ ଆମେ ମସଲା କଷିକି ତାପରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାକୁ ସନ୍ତୁଳି ଦେଇ କିଛି ସମୟ ଢାଙ୍କିଦେବା। ତାପରେ ଆମେ ଭଲ ଭାବରେ ସନ୍ତୁଳି ହେଇଯିବ। ତାପରେ ଆମେ ତାକୁ ସିଝେଇବା ଭଲ ଭାବରେ। ଦେଖନ୍ତୁ, ମୋର ଓଉ ସନ୍ତୁଳି ହେଇ ଆସିଲାଣି। ଏବେ ମୋର ଓଉ ସନ୍ତୁଳି ହେଇ ଆସିଲାଣି। ଆଉ ଟିକେ ତାପରେ ମୁଁ ମସଲା କଷିବି। ମୁଁ ମସଲା ପ୍ରିପେୟାର କରି ରଖିଛି, ତାକୁ କଷିବି। ପାଣି ଦେବା। ଏବେ ଆମେ ଓଉ ପାଇଁ ମସଲା କଷିବା। ଟିକେ ନେବା ତେଲ, ପକାଇଦେବା ମସଲା। ବାଟିଦେବା ମସଲା ପକାଇଦେବି। ଟିକେ ପାଣି ଦେଇଦେବା। ଏବେ ଟିକେ ପକାଇଦେବା ଅଳ୍ପ ଲଙ୍କା ଗୁଣ୍ଡ। ରାଗ ଦେଖିକି ଯିଏ ଯେତିକି ଖାଇବେ ନେବେ, ଆଉ ଦୁଇଟା ଓଉ ପାଇଁ ଗୋଟେ ଗିନା ଚିନି ନେଇଛି, ପକେଇଦେବା ଚିନି। ମିଠା ଦେଖିକି ନେବେ, ଯିଏ ଯେତିକି ମିଠା ଖାଇବେ ସେଇ ଅନୁସାରେ ମିଠା ନେବେ। ଏବେ ମୋର ଓଉ ସହ ଚିନି ପୁରା ଦେଖନ୍ତୁ ମିଶି ଯାଇଛି, କେତେ ସୁନ୍ଦର ହେଇଯାଇଛି। ଓଉ ବି ମୋର ସିଝି ଯାଇଛି। ଏବେ ପାଣି ତା ଦେହରେ ଦେଇଦେବା। ଦେଖିକି ପାଣି, ଯିଏ ଯେଉଁ ଅନୁସାରେ ଝୋଳ ଖାଇବେ, କିଏ ଖାଲି ଅଳ୍ପ କମ୍ ଝୋଳ, ଖାଲି ଖଟା ଭଳିଆ କରିକି ଖାଇବେ ମେଞ୍ଚା ମେଞ୍ଚା, ସେ ସେଇ ଅନୁସାରେ ଦେଖିକି ପାଣି ଦେବେ। ଆଉ ଟିକେ ଲୁଣ ପକାଇଦେବା ଦେହରେ। ଏବେ ଆମେ ତାକୁ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ପକାଇଦେବା ଗୋଟେ ଲଙ୍କା, ଶୁଖିଲା ଲଙ୍କା। ଜିରା ପକାଇଦେବା। ଜିରାଟା ଫୁଟି ଆସିଲାଣି, ଗୋଟେ କଞ୍ଚା ଲଙ୍କା କାଟିକି ପକାଇଦେବା। ତାପରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର, ଟିକେ ମସଲା। ଏବେ ଆମେ ଟିକେ ଘୋଡ଼େଇ ଦେଲେ, ଆମେ ସାଙ୍ଗେ ସାଙ୍ଗେ ଛୁଙ୍କ ମାରିଦେଲେ ତାର ବାସ୍ନାଟା ଟିକେ ରହିବ ଆଉ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଛୁଙ୍କ ମାରିଦେଲି। ତାପରେ ଆମେ ପକାଇଦେବା ଟିକେ ଜିରା, ଲଙ୍କା, ମେଥି, ଜୁଆଣିର ଗୁଣ୍ଡ ମୁଁ କରି ରଖିଲି, ତାକୁ ଟିକେ ପକାଇ ଦେଇ ଗୋଳେଇ ଦେବା। ଟିକେ ଗୁଣ୍ଡ ଦେଲେ ଟିକେ ଖଟାଟା ଭଲ ବାସ୍ନା ଆସିବ। ତାପରେ ପକାଇଦେବା ଧଣିଆ ପତ୍ର ଟିକେ ଆଉ ନଡ଼ିଆ କୋରା ଟିକେ। ଏବେ ରେଡ଼ି ହେଇଗଲା ଖାଇବା। ଆଜି ଆମର ଏକ ବାର ଲକ୍ଷ୍ମୀ ପୂଜା ପାଇଁ, ତେଣୁ ସବୁ ବିନା ପିଆଜ ରସୁଣର ଘିଅରେ ବନା ହେଇଛି। ଖାଇକି, ଖଟା ଖାଇକି ଦେଖିଲୁ ବାବା, କେମିତି ହେଇଛି। ଏହିପରି ଓଉ ଖଟା ମୋ ମା ବନାଏ, ମୋ ମା ଠାରୁ ମୁଁ ଏଇ ଖଟା ଶିଖିଛି।
ବାସ୍ନା ତ ଏତେ ସୁନ୍ଦର ଆସୁଛି, ମୋତେ ଲାଗୁଛି ଖାଇବାଟା ବି ବହୁତ ବଢ଼ିଆ ହେଇଥିବ। ଆଉ ଏତେ ପ୍ରକାର ଆଇଟମ୍ ଦେଖିକି ତ ମୋ ପାଟିରୁ ପୁରା ଲାଳ ବାହାରି ଆସିଲାଣି ପୁରା। ଆଉ ଆପଣମାନେ ଘରେ ବି ମମିମାନଙ୍କୁ କୁହନ୍ତୁ, ଏଇଭଳିଆ ଖାଇବା ଆପଣଙ୍କୁ ବନେଇକି ଦିଅନ୍ତୁ। ଆଉ ଏତେ ସୁନ୍ଦର ଖଟା ମୋ ମମି ବନେଇକି ଦେଇଛନ୍ତି, ଅବି ଦେଖିବା ଏବେ କେମିତି ଲାଗୁଛି। ଆଉ ସେଇ ଖୁସିରେ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ତାକି ଆପଣ ବି ମମିମାନଙ୍କୁ ଭିଡ଼ିଓଟା ଦେଖେଇ ପାରିବେ ନା, ନହେଲେ ହଜିଯିବ ଯଦି ଆପଣ ପାଇବେନି ପୁଣି। ଆଉ ଖଟାଟା ଏବେ ଟେଷ୍ଟ କଲି, ବହୁତ ସୁନ୍ଦର ତ ଲାଗୁଛି ଆଉ ପୁରା ବୋବାଲ ହେଇଛି। ଆଉ ଏଇଭଳିଆ ବୋବାଲିଆ ଖାଇବା ଖାଇ ଖୁସିରେ ରୁହନ୍ତୁ। ମୁଁ ରହୁଛି ସାଙ୍ଗମାନେ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।